ନାହିଁ, ବୋର୍ଡ ଦୁର୍ନୀତି ଚଳିବ ନାହିଁ, ବୋର୍ଡ ବଞ୍ଚାଅ। ଦୁର୍ନୀତି କ'ଣ? ଆମ୍ଭେ ଆପଣ ପାଖରେ ଅତି ଦୁଃଖ ବିଷୟତା କହିବାକୁ ଯାଉଛୁ କି ମଦ୍ରସା ବୋର୍ଡ଼ଟା ଆମର ସ୍ପେଶାଲ ଏଜୁକେସନ୍ ଅଛି, ଯେହେତୁ ତା ଦେହରେ 5ଟା ସବଜେକ୍ଟ ଆମର କମ୍ପଲସରି, କୋରାନ, ହଦିସ, ଫିକା, ପର୍ସିଆନ, ଉର୍ଦ୍ଦୁ, ଏ 5ଟା ଜିନିଷ ସାଙ୍ଗରେ ଆମର ଇକ୍ୱିଭାଲେଣ୍ଟ ହେଲା ପରେ ଆମର HSC subject ଆମର କମ୍ପଲସରି ହେଲା। ଯେହେତୁ ସେ ଦୀର୍ଘ ଦିନରୁ ଚାଲି ଆସିଛି ଆମର ମୌଲବୀ ଇକ୍ୱିଭାଲେଣ୍ଟ ଟୁ HSC, ମାହେର ଇକ୍ୱିଭାଲେଣ୍ଟ ଟୁ +2। ଇଏ ମଝିରେ କ'ଣ ହେଇଛି, MOS ମଦ୍ରସା ଓପେନ୍ ସ୍କୁଲ ନାଁରେ ଗୋଟେ ଦୁର୍ନୀତି ହେଲା। ଦୁର୍ନୀତି କ'ଣ ହେଲା? ଅଣ ଓଡ଼ିଆ ଲୋକଙ୍କୁ ଆଣିକି ଏଠି ପରୀକ୍ଷା କରାଇଲେ। ଯେହେତୁ ଓଡ଼ିଶା ବାହାରୁ ସେ ରାମ ଦାମ ସାମ ଅଲଗା ଲୋକ ଯିଏ ଥିଲେ, ପରୀକ୍ଷା ଦେଲା ପରେ ସେ କୋଭିଡ଼ ଟାଇମ୍ରେ ତାଙ୍କୁ ପାସ୍ ବି ଡିକ୍ଲେୟାର କରା ଦିଆଗଲା। ଯେତେବେଳେ ଆମକୁ ଜଣାପଡ଼ିଲା, ଆମେ IR sir ପାଖରେ ଯାଇକି ଦ୍ୱାରସ୍ଥ ହେଲୁ। IR sir ଆମକୁ କହିଲେ, ତୁମେ କିଛି ଚିନ୍ତା କରନି, ମୁଁ ତାକୁ କ୍ୟାନସେଲ୍ କରିବି। କାହିଁକି ନା ଅଣ ଓଡ଼ିଆ ଆମ ଓଡ଼ିଶାରେ କାହିଁକି ସେ ପରୀକ୍ଷା ଦେଇକି ପାସ୍ ହେବେ? ଯେହେତୁ ସେତେବେଳେ ସେ କ୍ୟାନସେଲ୍, MOSଟା କ୍ୟାନସେଲ୍ ହେଇଗଲା। MOS cancel ହେଲା, 178 ଲେଟର୍ ନମ୍ବର ଅଛି, ମୁଁ ଆପଣଙ୍କୁ ଲେଟର୍ ଦେବି, ସେଥିରେ କ୍ୟାନସେଲ୍ କରିଦେଲେ। ସେ ଗଲା ପରେ ସେ ଅବିକା କିଛି ଦିନ ହେଇଛି ବୋର୍ଡ଼ ନାହିଁ ଆମର। ବୋର୍ଡ଼ରେ ଗୋଟେ ସବକମିଟି ତିଆରି କରିଛନ୍ତି, ତା ଦେହରେ କିଛି ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି। ସେମାନେ କ'ଣ କରୁଛନ୍ତି, ଗୋଟେ କରେସ୍ପଣ୍ଡେନ୍ସ ନାଁରେ ଗୋଟେ ଯୋଜନା ଆରମ୍ଭ କରିଛନ୍ତି। ହଁ, କୋର୍ସ, କରେସ୍ପଣ୍ଡେନ୍ସ କୋର୍ସ ଯେହେତୁ ତା ଦେହରେ କ'ଣ କରୁଛନ୍ତି, ଆମର ଯେଉଁ ସ୍ପେଶାଲ 5ଟା ସବଜେକ୍ଟ ଅଛି ତାକୁ ଅପସନାଲ୍ କରିଦେଇଛନ୍ତି, ଯେଉଁ HSC subject ଅଛି ତାକୁ କମ୍ପଲସରି କରୁଛନ୍ତି। ଯେହେତୁ ଆମର ଏଇଟା 5ଟା ଯଦି ଅପସନାଲ୍ ହେଇଗଲା, ଆମର ସ୍ପେଶାଲ ଏଜୁକେସନ୍ ଆଉ କିଛି ରହିଲାନି। ସେଥିପାଇଁ ଆମେ ବିରୋଧ କରୁଛୁ କି ଦୃଢ଼ ବିରୋଧ କରୁଛୁ କି ଏ ଆମର ଯେମିତି ପୂର୍ଣ୍ଣବାର ଯାହା ଥିଲା ଆମର, ସେ ଅବିକା ବି ସେମିତି ରହିବ। ଆମର HSC subject ଆଉ ଆମର 5ଟା ସବଜେକ୍ଟ ଯେଉଁ ଅଛି କମ୍ପଲସରି, ସେଟା ରହିବ। ଆଉ କରେସ୍ପଣ୍ଡେନ୍ସ କୋର୍ସକୁ ବନ୍ଦ କରିବା, କାହିଁକିନା କରେସ୍ପଣ୍ଡେନ୍ସରେ ଅଣ ଓଡ଼ିଆ ଲୋକ ପରୀକ୍ଷା ଦେଇକି ଦୁର୍ନୀତିଗ୍ରସ୍ତ ହେବ, ସେଇଟାକୁ ଆମେ ବିରୋଧ କରୁଛୁ।
ଆମର ଯେଉଁ କୋରାନ, ହଦିସ, ଫିକା, ଫାର୍ସି, ମନ୍ତିକ, ଫଲସଫା, ଫିଲୋସଫି ଯେଉଁଟା ରହୁଥିଲା, ତାକୁ ଇଏମାନେ କ'ଣ କରୁଛନ୍ତି, ତାକୁ ଅପସନାଲ୍ କରିଦେଉଛନ୍ତି। ହଁ, ସେ ଇଚ୍ଛା ଦିନ ଗୋଟେ ସବଜେକ୍ଟ ନେଇକି ସେ ଆଉ ବାକି ରହିଲା ଯେଉଁଟା ଆମର HSC ମାନେ ମେଟ୍ରିକରେ ଯେଉଁଟା ପଢ଼ା ହେଉଛି, ସେ କୋର୍ସଟା ବି ଅଛି ଆମର, ସେ କୋର୍ସ ବି ଅଛି। ଆଉ ଇଏ କୋର୍ସଟାକୁ କେବଳ କମ୍ପଲସରି କରାଯାଉଛି, ଯେହେତୁ ମଦରସାର ଅସ୍ତିତ୍ୱକୁ ପୁରା ଶେଷ କରିଦେବ। ମଦରସା ମାନେ ନାଁ କ'ଣ ରହିବ ନା ମଦରସା ଆଉ କିଛି ରହିଲା ନାହିଁ। ଏ ଜିନିଷ ଯଦି ବାହାରି ଗଲେ ଆମର ଇଏ 5ଟି ଜିନିଷ ନିଶ୍ଚିନ୍ତ ଭାବରେ ଆଗରୁ ପୂର୍ବରୁ କମ୍ପଲସରି ଥିଲା, ଏବେ ବି କମ୍ପଲସରି ଅଛି। କିନ୍ତୁ କିଛି ଖଳ ପ୍ରକୃତି ଲୋକ ବା ଦଲାଲ ଟାଇପ୍ର ଲୋକ ପଇସା ପତ୍ର ନେଇକି ଗୋଟେ ପ୍ରାଇଭେଟ୍ ଲୋକ ହାତରେ ଦେବାକୁ ଚାହୁଁଛନ୍ତି ସେମାନେ। ଆମେ ୟାର ଦୃଢ଼ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେମିତି ଆମର ବୋର୍ଡ଼ ଆଗେ ଥିଲା, ଯେମିତି ଇଂଲିଶ, ମ୍ୟାଥ୍, ସାଇନ୍ସ ଏସବୁ ଥିଲା, ସେଇଭଳି ଆମର English, math, science, Urdu, Persian, Arabian, Quran ହଉ, ହଦିସ, ଫାର୍ସି, ଏ ଯେତେ ଅଛି, ମନ୍ତିକ, ଫିଲୋସଫି ସବୁ ଆମର ପଢ଼ାଯାଉ, ସବୁକୁ କମ୍ପଲସରି କରାଯାଉ। କିନ୍ତୁ ଏମାନେ ୟା ପୂର୍ବରୁ ବି ଚେଷ୍ଟା କରିଥିଲେ 2021 ମସିହାରେ, IR sir ତାକୁ ଖଣ୍ଡନ କରିଦେଲେ, ତାକୁ ମାନିନେଲେ। କିନ୍ତୁ ଏବେ ସେଇ ସବ୍ କମିଟି କରିକି ଏବେ ତାଙ୍କର ଚଲେଇଛନ୍ତି ନା ଏଟାକୁ ତା ଭିତରେ ପୂରେଇକି ଗୋଟିଏ ମଦରସାର ଅସ୍ତିତ୍ୱ ଶେଷ ହେଇଯିବ। ସେଇଥିପାଇଁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯଦି ଆମେ ଅନୁରୋଧ କରୁଛୁ ଯେ ହଁ, ପାତ୍ର ପ୍ରସାର ଶିକ୍ଷା ପରିଷଦକୁ ହାତକୁ ଦେଉଛନ୍ତି। ଆମେ ଚାହୁଁଛୁ କାହାରି ହାତକୁ ନ ଯାଉ। ଆମର ମଦରସା ବୋର୍ଡ଼ ଅଛି, ମଦରସା ବୋର୍ଡ଼ର କମିଟିକୁ ଗଠନ ପୁନର୍ବାର କରାଯାଉ, କରାଯାଇକି ପୂର୍ବରୁ ଯେମିତି ଆମର ଚାଲିଥିଲା ସେହିଭଳି ଆମର ସିଲାବସଟା ଚାଲୁ ରହିଲେ ଆମ ପାଇଁ ବେନିଫିଟ୍ ଅଛି ଯେ ମଦରସା ହଁ ବୋଲି ଗୋଟିଏ ନାଁ ରହିବ। ନହେଲେ ଏସବୁ ବାହାର କଲେ ମଦରସାର ଆଉ କିଛି ଅସ୍ତିତ୍ୱ ନାହିଁ କି ମଦରସା ବୋଲି କେହି ଜାଣେ। ହଁ, ନର୍ମାଲ ମଦରସାର ପରିଚୟ ବୁଡ଼ିଯିବ।